ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ବିଶେଷ ବିଷୟବସ୍ତୁ ଋଷି ପଞ୍ଚମୀ ବିଷୟରେ ଆଲୋଚନା କରିବାକୁ ଯାଉଛି। ଆମର ଭାଦ୍ରପଦ ମାସ ବା ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀକୁ ଋଷି ପଞ୍ଚମୀ କୁହାଯାଏ। ଏହି ଋଷି ପଞ୍ଚମୀ ଦିନ ଆମର ସପ୍ତ ଋଷିମାନଙ୍କୁ ପୂଜା ଉପାସନା ଏବଂ ବ୍ରତ କରାଯାଏ। ବର୍ତ୍ତମାନର ଚଳିତ ଇଂରାଜୀ ବର୍ଷ 2022 ମସିହାର ଅଗଷ୍ଟ 31 ତାରିଖ ଗଣେଶ ଚତୁର୍ଥୀ ପଡ଼ୁଛି ଏବଂ ତା ପରଦିନ ଆମର ସେପ୍ଟେମ୍ବର 1 ତାରିଖ ଗୁରୁବାର ଦିନ ଋଷି ପଞ୍ଚମୀ ବ୍ରତ ପଡ଼ୁଛି। ଏହି ଋଷି ପଞ୍ଚମୀ ବ୍ରତ ଆମର ବିଶେଷ କରି ଝିଅମାନେ ଏବଂ ମହିଳାମାନେ କରିଥାନ୍ତି। ମହିଳା ପୁରୁଷମାନେ ମଧ୍ୟ ଏହା କରିଥାନ୍ତି। ଆମର ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିରେ ଋଷି ପଞ୍ଚମୀ ଦିନ ମା ମହାଲକ୍ଷ୍ମୀଙ୍କର ଏକ ସୁବର୍ଣ୍ଣ ପ୍ରତିମା ବା ସୁବର୍ଣ୍ଣ ମୂର୍ତ୍ତିକୁ ଶ୍ରୀମନ୍ଦିରରୁ, ବଡ଼ ଦେଉଳରୁ ସେବାୟତମାନେ ପାଲିଙ୍କିରେ ମାର୍କଣ୍ଡେୟ ଆଶ୍ରମକୁ ନେଇଥାନ୍ତି। ଏହି ଯେଉଁ ମାଙ୍କର ଭ୍ରମଣକୁ ମାର୍କଣ୍ଡେୟ ତୀର୍ଥ ଭ୍ରମଣ କୁହାଯାଏ। ଏହା ଆମର ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାରେ ମଧ୍ୟ ରହିଛି। ଏହାର ବହୁତ ମହତ୍ତ୍ୱ ମଧ୍ୟ ରହିଛି। ମା ମହାଲକ୍ଷ୍ମୀ ସ୍ୱୟଂ ଶ୍ରୀ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି ମାର୍କଣ୍ଡେୟ ଆଶ୍ରମରେ। ସେଇଦିନ ମାର୍କଣ୍ଡେୟ ଆଶ୍ରମରେ ମା ମହାଲକ୍ଷ୍ମୀଙ୍କର ମାଜଣା କରାଯାଏ ଏବଂ ପନ୍ତି ଭୋଗ ଲାଗି କରାଯାଇଥାଏ। ସ୍ୱୟଂ ମା ଆମର ମାର୍କଣ୍ଡେୟ ଆଶ୍ରମରେ ରହିକି ଆମର ଋଷି ପଞ୍ଚମୀ ବ୍ରତ କରିଥାନ୍ତି ଏବଂ ଋଷି ପଞ୍ଚମୀ ବ୍ରତ କଥା ମଧ୍ୟ ନିଜେ ସ୍ୱୟଂ ଶୁଣିଥାନ୍ତି। ତେଣୁ ଏହି ଋଷି ପଞ୍ଚମୀ ବ୍ରତର ବହୁତ ମାନେ ଆବଶ୍ୟକ ରହିଛି। ପ୍ରତ୍ୟେକ ମହିଳା ନିହାତି କରିବା ଉଚିତ। ତ ଚାଲନ୍ତୁ ପ୍ରଥମେ ଜାଣିବା ଆମର ସେହି ସପ୍ତ ଋଷିମାନେ କିଏ। ଆମର ସପ୍ତ ଋଷିମାନେ ଯେଉଁମାନେ କି ଅତ୍ୟନ୍ତ ପଣ୍ଡିତ, ଜ୍ଞାନୀ ଏବଂ ଯଜ୍ଞ, ଶାସ୍ତ୍ର, ଉପନିଷଦର ସେମାନେ ହେଉଛନ୍ତି ସ୍ରଷ୍ଟା ଏବଂ ସେମାନେ ଯଜ୍ଞ କରିକି ପ୍ରକୃତିକୁ ସେମାନେ ପୂଜା କରୁଥିଲେ ଏବଂ ନିଜର କାୟ, ମନ, ବାକ୍ୟ ସେମାନଙ୍କର ଶୁଦ୍ଧ ଥିଲା, ପବିତ୍ର ଥିଲା। ସେହି ସପ୍ତ ଋଷିମାନେ ହେଉଛନ୍ତି ଆମର ଋଷି ବଶିଷ୍ଠ, ଋଷି କଶ୍ୟପ, ଋଷି ଅତ୍ରି, ଋଷି ଜମଦଗ୍ନି, ଋଷି ଭରଦ୍ୱାଜ, ଋଷି ଗୌତମ ଏବଂ ଋଷି ବିଶ୍ୱାମିତ୍ର। ସେଇ ସପ୍ତ ଋଷିଙ୍କ ସହିତ ଋଷି ବଶିଷ୍ଠଙ୍କ ଧର୍ମପତ୍ନୀ ଆମର ଅରୁନ୍ଧତୀଙ୍କୁ ମଧ୍ୟ ଉପାସନା କରାଯାଏ। ଏହି ଦିନ ଏହି ସପ୍ତଋଷି ଏବଂ ଅରୁନ୍ଧତୀ ଏବଂ ମା ମହାଲକ୍ଷ୍ମୀଙ୍କର ମଧ୍ୟ ଉପାସନା କରାଯାଇଥାଏ। ତେଣୁ ପ୍ରଥମେ ଏହି ବ୍ରତ କରିବା ପୂର୍ବରୁ ଜାଣି ରଖିବା ଉଚିତ ଯେ ଏହି ବ୍ରତ କେଉଁ ଉଦ୍ଦେଶ୍ୟରେ କରାଯାଇଥାଏ। ଆମର ଯେଉଁ ମାସିକ ଋତୁସ୍ରାବ ହେଇଥାଏ ମହିଳାମାନଙ୍କର, ସେଇ ମାସିକ ଋତୁସ୍ରାବରେ ଭାଗବତ ପୁରାଣ ଅନୁସାରେ, ଶାସ୍ତ୍ର ଅନୁସାରେ ପ୍ରଥମ ଦିନକୁ ମହିଳାମାନଙ୍କୁ ଚାଣ୍ଡାଳୀ, ଦ୍ୱିତୀୟ ଦିନରେ ମହିଳାମାନଙ୍କୁ ଆମର ବ୍ରହ୍ମଘାତିନୀ, ତୃତୀୟ ଦିବସରେ ରଜକୀ, ଏହିପରି ଶାସ୍ତ୍ର ଅନୁସାରେ କୁହାଯାଇଥାଏ। ତେଣୁ ସମସ୍ତ ଦେବପୂଜା, ଧର୍ମ କାର୍ଯ୍ୟ ଏବଂ ରୋଷେଇ ରନ୍ଧନ କାର୍ଯ୍ୟ ଶାସ୍ତ୍ର ଅନୁସାରେ ପୁରାପୁରି ବାରଣ ରହିଥାଏ। ସେହି ସମୟରେ ଏହି 3 ଦିନ ମହିଳାମାନେ, ଝିଅମାନେ ତାଙ୍କ ଶରୀରକୁ ବିଶ୍ରାମ ଦେଇଥାନ୍ତି। ଏହା ବୈଜ୍ଞାନିକ ସମ୍ମତ ମଧ୍ୟ, କାରଣ ସେହି ସମୟରେ ଋତୁସ୍ରାବ ଯୋଗୁଁ, ଆମର ମନ୍ଥଲି ପିରିୟଡ଼ିକ୍ ସାଇକେଲ ଯୋଗୁଁ ଶରୀର ଦୁର୍ବଳ ହେଇଯାଇଥାଏ। ତେଣୁ ଶରୀରକୁ ନିହାତି ବିଶ୍ରାମ ଦରକାର ପଡ଼ିଥାଏ ଏବଂ ଶରୀର ଯେହେତୁ ଶୀତଳ ହେଇଯାଇଥାଏ, ତାକୁ ମଧ୍ୟ ଉଷ୍ମ କରିବା ପାଇଁ ବିଶ୍ରାମ ନେବା ଉଚିତ। ଏହିପରି ଭାବରେ ଆମର ଶାସ୍ତ୍ର ଏବଂ ବୈଜ୍ଞାନିକ ମତ ରହିଅଛି। ତେଣୁ ବର୍ତ୍ତମାନର କିନ୍ତୁ ସମୟର ପରିବର୍ତ୍ତନ ଏବଂ ପରିବାର ଯେହେତୁ ଛୋଟ ପରିବାର, ସବୁ କାମ ମହିଳାମାନଙ୍କୁ ବାଧ୍ୟ ହୋଇକି କରିବାକୁ ପଡ଼ିଥାଏ। ସମୟ ଏବଂ ପରିସ୍ଥିତି ଅନୁସାରେ ସବୁ କାର୍ଯ୍ୟ କରିବାକୁ ପଡ଼ିଥାଏ। ଯେଉଁମାନେ ମାନେ କାର୍ଯ୍ୟ କରୁଛନ୍ତି ବାହାରେ, ସେମାନେ ମଧ୍ୟ ବାହାରକୁ ଅଫିସକୁ ଯିବାକୁ ବାଧ୍ୟ ହୋଇଥାନ୍ତି। 3 ଦିନ ଛୁଟି ମଧ୍ୟ ବହୁତ କ୍ଷେତ୍ରରେ ମିଳିନଥାଏ।
ତ ଏହିସବୁ ଯେହେତୁ ଆମର ଶାସ୍ତ୍ର ବିରୋଧୀ କାମ, ତେଣୁ ଏହି ଶାସ୍ତ୍ର ବିରୋଧୀ କାମ କରିବା ଦ୍ୱାରା ଆମର ସେଇ ପରମ୍ପରା ଏବଂ ସଂସ୍କୃତିର ବିରୋଧୀ କାମ ପାପ କୁହାଯାଏ, ଅଧର୍ମ କୁହାଯାଏ। ତେଣୁ ଜଣା ଅଜଣାତରେ ଯେଉଁ ସବୁ ଭୁଲ ତ୍ରୁଟି ହେଇଥାଏ, ସେ ଭୁଲ ତ୍ରୁଟିକୁ ମାର୍ଜିତ କରିବା ପାଇଁ, ନିଜ କାୟ ମନ ବାକ୍ୟକୁ ଶୁଦ୍ଧ କରିବା ପାଇଁ, ଏକ ପ୍ରକାର ପ୍ରାୟଶ୍ଚିତ କରିବା ପାଇଁ ଅତ୍ୟନ୍ତ ସମର୍ପଣ ମନୋଭାବ ନେଇକି ଏହି ଋଷି ପଞ୍ଚମୀ ବ୍ରତ କରାଯାଇଥାଏ। ଏହି ଋଷି ପଞ୍ଚମୀ ବ୍ରତ ଦିନ ଆପଣମାନେ ବହୁତ ପ୍ରକାର ନୀତି ନିୟମରେ କରିବାକୁ ପଡ଼ିଥାଏ। ପ୍ରଥମେ ତ ମୁଁ କହିବି, ପ୍ରଥମେ ଆମର କିଛିଟା ମାସିକ ଧର୍ମର ନିୟମ ବିଷୟରେ। ଆପଣମାନଙ୍କର ପ୍ରତ୍ୟେକ ମାସର ମାସିକ ଧର୍ମ ସମୟରେ ଚତୁର୍ଥ ଦିନ ଆପଣମାନେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିକି ଦେହରେ ଶରୀରରେ ହଳଦୀ ତେଲ ଲଗାଇକି ସ୍ନାନ କରିବେ। ସ୍ନାନ କରିସାରିବା ପରେ ଆପଣଙ୍କର ପଞ୍ଚଗବ୍ୟର ବହୁତ ପ୍ରାଧାନ୍ୟ ରହିଛି। ପଞ୍ଚଗବ୍ୟ ହେଉଛି ଆମର ଗୋମୟ, ଗୋବର, କ୍ଷୀର, ଦହି ଏବଂ ଘିଅ। ଆମର ଗୋମୟରେ ବା ଗୋମୂତ୍ରରେ ସ୍ୱୟଂ ବରୁଣ, ଗୋବରରେ ଅଗ୍ନି ଦେବତା, ଆପଣଙ୍କର କ୍ଷୀରରେ ଚନ୍ଦ୍ର, ଦହିରେ ବାୟୁ ଏବଂ ଆପଣଙ୍କର ଘିଅରେ ସୂର୍ଯ୍ୟ ଦେବତା। ଏହିପରି ପଞ୍ଚଦେବତା ବରୁଣ, ବାୟୁ, ସୂର୍ଯ୍ୟ, ଚନ୍ଦ୍ର, ଏହିସବୁ ପଞ୍ଚଦେବତା ଥିବାରୁ ଏହି ଚରଣାମୃତକୁ ନିଜ ଦେହରେ ନିହାତି ଛିଞ୍ଚି ହେବା ଉଚିତ। ଯଦି ଆପଣଙ୍କ ପାଖରେ ପଞ୍ଚଗବ୍ୟ ନାହିଁ, ତାହେଲେ ଆପଣମାନେ ଶାଳଗ୍ରାମର ଗାଧୁଆ ପାଣି ଛିଞ୍ଚି ହେବେ କିମ୍ବା କୁଶାଗ୍ରରେ ତୁଳସୀ ପାଣିକୁ ଛିଞ୍ଚି ହେବେ। ଏହା କରିକି ଆପଣଙ୍କର ଶୁଦ୍ଧ ଶରୀରକୁ କରିବେ। କିନ୍ତୁ ଦେବକାର୍ଯ୍ୟ ମନ୍ଦିରକୁ ଯାଇପାରିବେ ନାହିଁ ଚତୁର୍ଥ ଦିନ। କେବଳ ଆପଣ ରୋଷଶାଳାକୁ ଯାଇପାରିବେ, ରନ୍ଧନ ବ୍ୟଞ୍ଜନ ଆଦି ପ୍ରସ୍ତୁତ କରିପାରିବେ। କିନ୍ତୁ ରୋଷଶାଳାକୁ ଗଲା ପରେ ଆପଣ ପ୍ରଥମେ ଈଶାଣରେ ଅଗ୍ନି ଏବଂ ଜଳଙ୍କୁ ପୂଜା କରିବେ, ଘିଅର ଦୀପଟିଏ ଜାଳିବେ, ତାପରେ ଆପଣ ରୋଷେଇ କାର୍ଯ୍ୟ ଆରମ୍ଭ କରିବେ। ଆପଣଙ୍କର ରୋଷେଇ ଆରମ୍ଭ କରିବା ଚତୁର୍ଥ ଦିନରୁ ଆରମ୍ଭ ହୋଇଥାଏ, କିନ୍ତୁ ସପ୍ତମ ଦିନରୁ ଆପଣ ଦେବ ପୂଜା ଦେବାଳୟକୁ ଯିବେ। ଏହା ହେଉଛି ଆମର ମାସିକ ଋତୁସ୍ରାବର ଶାସ୍ତ୍ର ଅନୁସାରେ, ଭାଗବତ ପୁରାଣ ଅନୁସାରେ ନୀତି ନିୟମ। ତାପରେ ଆମେ ଋଷି ପଞ୍ଚମୀ ଆଡ଼କୁ ଯିବା। ଋଷି ପଞ୍ଚମୀରେ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ସମସ୍ତ ନିତ୍ୟକର୍ମ କରିବା ପୂର୍ବରୁ ଆଗ ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ। ଉଠିକି ଗଙ୍ଗା ଜଳରେ ଆପଣଙ୍କର ସାଧା ପାଣି ମିଶାଇ ସ୍ନାନ କରିବେ। ସ୍ନାନ କରିସାରିବା ପରେ ଶୁଚିମନ୍ତ ହେଇକି ଶୁଦ୍ଧ ପରିଷ୍କାର କିମ୍ବା ନବବସ୍ତ୍ର ପରିଧାନ କରିକି ଆପଣ ଠାକୁର ଘରର ଚଟାଣକୁ ହଳଦୀ ପାଣିରେ ପୋଛିବେ। ତାପରେ ଆପଣ ଗୋଟିଏ ପୂଜା ପିଢ଼ାକୁ ଭଲ ଭାବରେ ହଳଦୀ ପାଣିରେ ପୋଛିକି ଆପଣଙ୍କର 7ଟି ମଣ୍ଡଳ ଚାଉଳରେ ମଣ୍ଡଳ କରିବେ ଏବଂ ତା ଉପରେ 7ଟି ଗୁଆ ଥୋଇବେ ଏବଂ 7ଟି ମୁଦ୍ରା ମଧ୍ୟ ଥୋଇବେ ଏବଂ ଆଉ ଗୋଟିଏ ମଣ୍ଡଳରେ ଗୁଆ ଅରୁନ୍ଧତୀଙ୍କ ପାଇଁ ରଖିବେ ଏବଂ ଆଉ ଗୋଟିଏ ଆପଣଙ୍କର ମା ମହାଲକ୍ଷ୍ମୀଙ୍କ ପାଇଁ ଗୋଟିଏ ମଣ୍ଡଳ ତିଆରି କରିବେ। ଏହିପରି ଭାବରେ ଆପଣ ପିଢ଼ାଟିକୁ ପ୍ରସ୍ତୁତ କରିକି ଆପଣ ଆପଣଙ୍କର ଋଷି ପଞ୍ଚମୀର ପୂଜା ଉପାସନା କରିବେ। ଏହା ଅତ୍ୟନ୍ତ କରିବା ଉଚିତ। ଆପଣଙ୍କର ଭୋଗରେ ମଧ୍ୟ ଆପଣ ଶୀତଳ ଭୋଗ ବା ପନ୍ତି ଭୋଗ ଲଗାଯାଏ। ଆପଣଙ୍କର ଭୋଗରେ ମିଷ୍ଟାନ୍ନ ନିହାତି ରହିବ, ବିଭିନ୍ନ ଫଳ ରହିବ। ଆପଣ ସେଦିନ ଋଷି ପଞ୍ଚମୀ ବ୍ରତ କଥା ଶୁଣିବେ। ସେଦିନ ଆପଣଙ୍କ ମନରେ ସବୁବେଳେ ଗୋଟେ ସମର୍ପଣ ମନୋଭାବ ରଖିବେ। ଦିନ ସାରା ଆପଣ ଭାବ ସହକାରେ ଆପଣଙ୍କର ଭଲ ଭଲ ସବୁ ମନ୍ତ୍ର ଜପ କରିବେ, ଗାୟତ୍ରୀ ମନ୍ତ୍ର ଜପ କରିବେ, ଘରେ ମଧ୍ୟ ଶ୍ରବଣ କରିବେ। ଗୁରୁବାର ଯେହେତୁ ପଡ଼ୁଛି, ଅତ୍ୟନ୍ତ ଶୁଭ ଦିନରେ ପଡ଼ୁଛି, ମା ମହାଲକ୍ଷ୍ମୀଙ୍କର ଦିନ ମଧ୍ୟ ସେଦିନ। ଆଉ ମା ମହାଲକ୍ଷ୍ମୀଙ୍କର ମଧ୍ୟ ମନ୍ତ୍ର ଆପଣ ଜପ କରିବେ, ସ୍ମରଣ କରିବେ, ଘରେ ଶ୍ରୀ ସୂକ୍ତମ ଶ୍ରବଣ କରିବେ। ଏହା ନିହାତି କରିବା ଉଚିତ। ଜଣା ଅଜଣାତରେ ସମସ୍ତ ଦୋଷ ସେଇ ସପ୍ତଋଷି ହିଁ ଖଣ୍ଡନ କରିଥାନ୍ତି। ତାଙ୍କ ପାଖରେ ସେତିକି ଦିବ୍ୟ ଆତ୍ମା ଥାଏ, ଦିବ୍ୟ ଦୃଷ୍ଟି ଥାଏ, ସେମାନେ ସମସ୍ତଙ୍କୁ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି।
ଆଜି ମୁଁ ବିଶେଷ ଭାବରେ ଆପଣମାନଙ୍କୁ ଋଷି ପଞ୍ଚମୀ ବାବଦରେ କହିଲି। ଋଷି ପଞ୍ଚମୀର ବ୍ରତ କଥା ମଧ୍ୟ ଶୁଣିବେ, ନିହାତି ଶୁଣିବା ଉଚିତ। ଘରେ ସକାରାତ୍ମକ ଏକ ତରଙ୍ଗ ସୃଷ୍ଟି ହେଇଥାଏ। ଏହା ଆମର ବେଦମନ୍ତ୍ର ଏବଂ ଆମର ଶାସ୍ତ୍ର ଅନୁଯାୟୀ ଏହି ଋଷି ପଞ୍ଚମୀ ବ୍ରତ ଦିନ ଆପଣ ବ୍ରତ ଉପବାସ କରିବେ। ବ୍ରତ ଉପବାସ କରିବା ସଙ୍ଗେ ସଙ୍ଗେ ମଧ୍ୟ ତା ପୂର୍ବରୁ ଆପଣ ନିଜେ ବ୍ରାହ୍ମଣ ଦେବତାଙ୍କୁ ନିମନ୍ତ୍ରଣ କରିଥିବେ। ବ୍ରାହ୍ମଣ ଦେବତା ଆପଣଙ୍କ ଘରକୁ ଆସିବେ। ଆପଣ ବ୍ରାହ୍ମଣ ଦେବତାଙ୍କୁ ନିଜ ହାତରେ ଭୋଜନ ପ୍ରସ୍ତୁତ କରିକି ଦେବେ। ଭୋଜନ ଥାଳରେ ମିଷ୍ଟାନ୍ନ ନିହାତି ଦେବେ ଏବଂ ବ୍ରାହ୍ମଣ ଦେବତାଙ୍କୁ ଆପଣ ଦାନ ଦକ୍ଷିଣା ମଧ୍ୟ ଦେବେ, ସଞ୍ଚା ମଧ୍ୟ ଦେବେ। ଆମର ସଞ୍ଚାରେ ଆପଣ ଚାଉଳ, ଡାଲି, ପନିପରିବା, ଫଳ ଏବଂ ଦକ୍ଷିଣା ଏହିପରି ଭାବରେ ସଞ୍ଚା ଟେକିବେ ଏବଂ ବ୍ରାହ୍ମଣ ଦେବତାଙ୍କ ପାଖରେ ଭୂମିଷ୍ଠ ପ୍ରଣାମ କରିବେ। ଘରେ ଥିବା ଗୁରୁ ଗୁରୁଜନଙ୍କୁ ମଧ୍ୟ ଭୂମିଷ୍ଠ ପ୍ରଣାମ କରିବେ। ସମସ୍ତଙ୍କ ପାଖରେ ଆପଣ ଆଶୀର୍ବାଦ ଭିକ୍ଷା ମାଗିବେ, ସମସ୍ତଙ୍କଠୁ ଆଶୀର୍ବାଦ ନେବେ। ଏହା ହେଉଛି ଋଷି ପଞ୍ଚମୀ ବ୍ରତର ନିହାତି କରିବା ଆବଶ୍ୟକ ରହିଥାଏ। ସବୁ ବିଭିନ୍ନ ପରମ୍ପରା ସବୁ ରହିଅଛି। ଆଜି ପାଇଁ ମୁଁ ଏତିକିରେ ରହୁଛି। ମୋ ଚ୍ୟାନେଲ୍ ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ଏହା ସେୟାର କରନ୍ତୁ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜାଣିବା କଥା, ସମସ୍ତେ ଜାଣିବା ଉଚିତ। ତେଣୁକରି ମୁଁ ଏହା କିଛି ଦିନ ପୂର୍ବରୁ ଆପଣଙ୍କୁ ଏହି ଭିଡ଼ିଓଟି ଛାଡ଼ିଲି। ଜୟ ଜଗନ୍ନାଥ, ନମସ୍କାର।